ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବା ପରେ ଖଡ଼ିଆଳ ରୋଡଠାରେ ଏକ ଶୋଭାଯାତ୍ରା କରିଥିଲେ। ସେହି ବିଶାଳ ଶୋଭାଯାତ୍ରା ନୂଆପଡ଼ା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ପହଞ୍ଚି ଏକ ବିଜୟୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବିଜୟୀ ଉତ୍ସବରେ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଗୋକୁଳାନନ୍ଦ ମଲ୍ଲିକ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ଫୁଲପୁଷ୍ପ ଦେଇ ସ୍ୱାଗତ କରିଥିବା ବେଳେ ମନ୍ତ୍ରୀ ରବି ନାୟକ ବିଜୟ ନେଇ ଘୋଷଣା କରିଥିଲେ। ଚଳିତ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ 1,23,758 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଠାରୁ 83,748 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ପ୍ରକାଶ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,221 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ଆଜି ଦଳୀୟ କାର୍ଯ୍ୟାଳୟରୁ ବିଜୟୀ ଶୋଭାଯାତ୍ରା ନୂଆପଡ଼ା ନଗର ପରିକ୍ରମା କରିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଭଗବାନଙ୍କର ଦୟା, ଯାହାଙ୍କୁ ବି ଦେଇଛନ୍ ଭୋଟ, ସେଟା ତ ଏବେ କାଉଣ୍ଟିଂରେ ଜଣାପଡ଼ିଯିବ। ଆଉ କିଏ ବି ଜିତୁ, ଆମର ପବ୍ଲିକର ହେଲ୍ପ କରନ୍ତୁ, ଏତିକି ଆମର ରିକ୍ୱେଷ୍ଟ।
ବିଜେପି ଜିତଲା ଯେ ଆପଣ ଖୁସ?
ଏଛନ୍ ତ କାଉଣ୍ଟିଂ ହିସାବରେ ଜଣାପଡ଼ୁଛେ କି ବୋଧେ ବିଜେପି ଲିଡ୍ କରୁଛେ, କିନ୍ତୁ କହି ନାଇଁ ହୁଏ ସାର୍। ଏବେ 8ଟା ଯାଇଛେ, ମାନେ 14ଟା ବୁଥର ଅଛି। 14 ବୁଥ୍ ଭିତରୁ କିଏ ଜିତବେ, ସାର୍ ବି କହିଲେ କି ଏନ୍ତା 8ଟା ଯାଇଛେ ଆର୍ 14ଟା ଦେଇ କିଏ ନେ କାଣା ଚେଞ୍ଜ।
ବର୍ତ୍ତମାନ ସିଷ୍ଟମ ତ 10ଟା ଗଲା ନା?
ଆଜ୍ଞା ହଁ, 10ଟା ହେଇଯାଇଥିବା, ଯଦି ଲେଟ୍ କରୁଛେ ବେଲେ ମୁସ୍କିଲ ହେବା ବାକି ଲୋକ।
ବିଜେପିର ଆମେ ସଙ୍ଗ ସାଥୀ ଆଉ ବିଜେପିର ଆମେ ହମେଶା ରହମା। ଆଉ ରାଜୁ ଭାଇ ଢୋଲକିଆ ଯେନ୍କି ବିଜେଡ଼ିରେ ଥିଲେ, ଯେ ଢୋଲକିଆ ବିଜେପି ଜଏନ୍ କଲେ, ସେ ତାହାକୁ ଆମେ ଜିତାଲୁ। ଆମେ ଖଡ଼ିଆର ରୋଡ଼ ବାସୀ ପୁରା ଏଲଡି ପରା ପୁରା ଜିତାଲୁ ଆଉ ତାହାକେ ସମର୍ଥନ କଲୁ ଆଉ ପୁରା ସପୋର୍ଟ ଦେଲୁ ଖଡ଼ିଆର ରୋଡ଼ ବାସୀ।
ସବୁ ଖଡ଼ିଆର ପ୍ରାୟ ଲିଡ୍ ଆସିଛେ ତାଙ୍କର।
ଆରୁ କମଲ ଛାପ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! କମଲ ଛାପ ଜିନ୍ଦାବାଦ!